ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଟାଇମ୍ ହେଇଥିଲାନ 1:30 ବାଜିଥିଲାନ। ଆଉ ଇଟା ତାର୍ ବାପା ନିକେ ଲସି ବନେଇଥିଲେ। ଆଉ ଆଜି ସକାଲୁ ଭିଡ଼ିଓ ନାଇଁ ବନେଇନ। ଆଉ ଏଟା ଦେଖୁନ୍, ଇଟା ନିକେ ବେଲାକେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଜିକା। ଆଉ ଇଟା ନିକେ ଫ୍ରୁଟ୍ସ କଷ୍ଟାର୍ଡ଼ ବନାବାର୍ ଲାଗି ଇଟା ନିକେ ସବୁ ରଖିଛେଁ। ଆଉ ଏଇଟା ଗୁରସ୍ ନିକେ ଅଧା ଲିଟର ହେଟା ନେଇଛେଁ। ଆଉ ଯେ ଅଧା ଲିଟର ଗୁରସ୍ ନେଇଛେଁ, ଆଉ ହେଟା ମାନେ ଫ୍ରୁଟ୍ସ ମାନେ ନେଇଛେଁ। ଆଉ ହେଟା ନିକେ ଟିକେ ସେ ଏଇଟା ସେ ପାଉଡ଼ର୍କେ ନିକେ, କଷ୍ଟାର୍ଡ଼ ପାଉଡ଼ର୍କେ ନିକେ ଥଣ୍ଡା ଗୁରସ୍ରେ ଟିକେ ଏଇଟା ହେଟା ଗୁଲି ଦେବେ, ନାହେଲେ ଗରମ ଗୁରସ୍ରେ ଦେଲେ ଭଲ୍ ନାଇଁ ହୁଏ। ଆଉ ହେଟା ନିକେ ମୁଇଁ 2 ଚାମଚ ନେଇଛେଁ, ବଡ଼ ଚାମଚ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛେଁ। ଆଉ ଯେ ଅଧା ଲିଟର ଗୁରସ୍ ନେଇଛେଁ। ଆଉ କଦଲୀ ନେଇଛେଁ, ଅଙ୍ଗୁର, ସେଓ ନେଇଛେଁ। ଆଉ ଡାଲିମ୍ ତ ମୋର୍ ପାଖେ ନାଇଁ ଥାଇ, ତ ଡାଲିମ୍ ନାଇଁ ଦେଇ। ଆଉ ହେଟାକେ ମିକ୍ସ କରିଦଉଛେଁ ଦେଖୁନ୍ ଥଣ୍ଡା ଗୁରସ୍ରେ। ତାର୍ପରେ ଗୁରସ୍କେ ହେଟା ନିକେ ଗରମ କରିଦେଇଛେଁ ଦେଖୁନ୍। ଆଉ ଗୁରସ୍ ଟିକେ ଗରମ ହେଇଗଲା କି ନିକେ ତାପରେ କଷ୍ଟାର୍ଡ଼ ପାଉଡ଼ର୍କେ ଦେମା ଟିକେ ଟିକେ କରି। ଆଉ ୟସ୍କେ ଦେଖୁନ୍, ହେଟା କେନ୍ତା ହାଏ କରୁଛି ଯେ ଭିଡ଼ିଓରେ ହାଏ କରୁଛି ହେଟା। ଗୁରସ୍ ନିକେ 5 ମିନିଟ୍ ଗୁରସ୍କେ ଫୁଟେଇଦେମା, ଯେନ୍ତା ଟିକେ ଫୁଟି ଫୁଟି ଆଇବା ନିକେ ତାର୍ପରେ କଷ୍ଟାର୍ଡ଼ ପାଉଡ଼ର୍କେ ଟିକେ ଟିକେ କରି ଦେମା। ତାପରେ ଗୁରସ୍ ଦେଖୁନ୍, ଇଟା ଗୁରସ୍ ଗରମ ହେଇଯାଇଥିଲାନ, ପୁରା ଫୁଟି ଯାଇଥିଲାନ ଭଲସେ। ଆଉ ଏଟାକେ ତାପରେ ଦେମା ଇହାନି କଷ୍ଟାର୍ଡ଼ ପାଉଡ଼ର ଯେନ୍ ଗୁଲି କରି ରଖିଛୁ ହେଟା। ତାପରେ ଦେଖୁନ୍, କଷ୍ଟାର୍ଡ଼ ପାଉଡ଼ରକେ ଯେନ୍ ଗୁଲିଥିଲି ଗୁରସ୍ରେ ଦେଇ ଦଉଛେଁ। ହେଟା ଟିକେ ଟିକେ କରି ଦେମା ଆଉ ସିଆଡ଼େ ଘାଣ୍ଟୁଥିମା, ନାହେଲେ ନିକେ ପୁରା ସେ ତଲେ ବସି ଯାଏସି, ଲଟକି ଯିବା। ହେଟାକେ ପୁରା ଘାଣ୍ଟୁଥିଲେ ଆଜି। ହେଟାକେ ନିକେ ପୁରା 5-10 ମିନିଟ୍ ଘାଣ୍ଟମା, ଯେନ୍ତା ବହଲା ହେବାର୍ ତକ୍ ଘାଣ୍ଟୁଥିମା। ନାଇଁ ଘାଣ୍ଟିଲେ ନିକେ ତଲେ ଲଟକି ଯାଏସି, ଭଲ୍ ନାଇଁ ହୁଏ। ଦେଖୁନ୍, ଘାଣ୍ଟି ଦଉଛେ ଏଟା। ୟସ୍ ବି ସିଆଡ଼େ ଅଛେ, ଦେଖୁନ୍ କେନ୍ତା କରି ବନଉଛ ଦେଖ୍ମି ବଏଲା ଆଉ ଦେଖୁଛେ। 5 ମିନିଟ୍ ଘାଣ୍ଟଲା ପରେ ତାପରେ ଦେଖୁନ୍, ଇଟା ଏନ୍ତା ବହଲା ହେଇଗଲାନ ଯେ ଦେଖୁନ୍। ଆଉ ବେଶୀ ନିକେ ବହଲା କଲେ ବି ଭଲ୍ ନାଇଁ ହୁଏ, ଟିକେ ଟିକେ ଜଷ୍ଟ ଏଇଟା କର୍ମା, ପେନ୍ ପେନ୍ କର୍ମା ବେଲେ ଭଲ୍ ଲାଗ୍ସି କଷ୍ଟାର୍ଡ଼। ଆଉ ବେଶୀ ମୋଟା ହେବା ବେଲେ ଭଲ୍ ନାଇଁ ଲାଗେ, ଫେର୍ ଏଟା ଫେର୍ ଥଣ୍ଡା ହେଇଗଲେ ଆଉ ଟିକେ ଏଇଟା ହେଇଯିବା। ଦେଖୁନ୍, ଇହାନି ପୁରା ବହଲା ହେଇଗଲା। ତାପରେ ନିକେ ଏଇଟା ତଲକେ ଆଣି ପକାଲି ଆଉ ଏଇଟା ଥଣ୍ଡା ହେବାକେ ଦେମା। ପୁରା ବଢ଼ିଆ ହେଇଛେ, ଟିକେ ଥଣ୍ଡା ହେଲେ ଆଉ ଟିକେ ଭଲ୍ ହେଇଯିବା। ଆଡ଼େ ସେଟା ଥଣ୍ଡା ହଉଥାଉ, ଆଉ ଆଡ଼େ ନିକେ ଏଇଟା ମୁଇଁ ସେ ଫଲ୍ମୂଲ୍ ମାନଙ୍କୁ କାଟି ଦଉଥିଲି। ଦେଖୁନ୍, କଦଲୀ ଦୁଇଟା ଦେଇଛେଁ, ଯେନ୍ଟା ମୋର୍ ପାଖେ ଥିଲା ସେଟା ଏକା ଦେଇଛେଁ। କଦଲୀ ଦେଇଛେଁ, ଅଙ୍ଗୁର ଆଉ ସେଉ ଦେଇଛେଁ, ଆଉ ବାଦାମ ଦେଇଥିଲି, କାଜୁ ବାଦାମ। କଦଲୀକେ ପହିଲା ଏଟା କାଟି ଦଉଛେଁ, ତାରପରେ ସେଉକେ କାଟିଦେମା। ତାପରେ ଦେଖୁନ୍, ଏଇଟା ପୁରା ଥଣ୍ଡା ହେଇଗଲା କଷ୍ଟାର୍ଡ଼। ଆଉ ତାରପରେ ଏଇଟା ଦେଖୁନ୍, ଫେରି ଥଣ୍ଡା ହେଇଗଲା କି ନିକେ ଏଟା ଗୋଟେ ଜାଗାରେ ରଖିଦଉଛେଁ। ଆଉ ତାରପରେ ନିକେ ଯାହା ଯାହା ଫ୍ରୁଟ୍ସ ମାନେ କାଟିଥିମା ସେଥିରେ ଦେଇଦେମା, ଯାହା ବି ଦେମା। ମୋର୍ ପାଖେ ଯାହା ଥିଲା ସେଟା ଦେଇଛେଁ ବୋଲ ତ।
ଆଉ ନିକେ ଏଇଟା ତାପରେ ନିକେ ଫିରି ଫ୍ରିଜ୍ରେ ରଖିଦେମା। ଯେତେବେଳେ ଥଣ୍ଡା ହେବା ତାପରେ ଯେ ଖାଏମା। ଥଣ୍ଡା ହେଲେ ଯେ ଭଲ୍ ଲାଗ୍ସି ଫ୍ରୁଟ୍ କଷ୍ଟାର୍ଡ଼। ଆଉ ଖରା ମାସେ ଏନ୍ତାଟା ବନାବ ବେଲେ ନିକେ ପୁରା ବଢ଼ିଆ ଲାଗ୍ସି। ଭଲସେ ଟିକେ ଘାଣ୍ଟି ଦେବେ ଆଉ ଫ୍ରିଜ୍ରେ ନିକେ ରଖିଦେବେ ଘଣ୍ଟେ 2 ଘଣ୍ଟା, ଯେନ୍ତା ଥଣ୍ଡା ହେବା। ତାରପରେ ଏଇଟାକେ ନେମି ମୁଇଁ ଆଉ ନିକେ ଫ୍ରିଜ୍ରେ ରଖିଦେମି ଫେରି। ଏହାନି ଦେଖୁନ୍, ଏଇଟା ଫ୍ରିଜ୍ରେ ରଖିଦେଲି, ଘଣ୍ଟେ 2 ଘଣ୍ଟା ଛାଡ଼ିଦେମା ଏଇଟାକେ। ତାପରେ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଥିଲାନ। ଦେଖୁନ୍, ସନ୍ଧ୍ୟାର କେତେ 7:30 ହେଇଯାଇଥିଲା। ଆଉ ଏଇଟା ମୁଇଁ ନିକେ ରୁଟି ବନଉଥିଲି। ଆଉ ତାରପରେ ନିକେ ଅଣ୍ଡା ବନାମା, ଅଣ୍ଡା ତରକାରୀ। ଆଉ ହେନ୍ତା ନିକେ ବେଲି ବେଲି ଆର୍ କରୁଥିବ ଆଉ କରୁଥିବ ବେଲେ ଭଲ୍ ହେସି। ଆଉ ଖରା ମାସେ ନିକେ ବେଲି କରି ଫିର୍ ରଖିଦବ ଆର୍ ଫିର୍ କରବ ବେଲେ ନିକେ ଶୁଖି ଯାଏସି, ଭଲ୍ ନାଇଁ ହୁଏ। ଆଉ ବେଶୀ ଖରା ହେଲେ ଯେ ଆମେ ନିକେ ସେଟା ପଖାଲ୍ ଭାତ ଖାଏସୁଁ, ନାଇଁ ହେଲେ ନାଇଁ ଖାଉଁ, ରୁଟି ଖାଉଥିସୁଁ ପୁରା। ସେ ବେଶୀ ଖରା ହେବା ବେଲେ ଯେ ତାପରେ ଆଉ ହେନ୍ତେ ହିଁ ବି ଗରମ ଲାଗି ବସଲାନ ବାକି ଯେ। ତାର୍ ପରେ ରୁଟି କରି ସାରିଲି କି ଦେଖୁନ୍, ଅଣ୍ଡାକେ ସିଝେଇ ଦେଇଥିଲି ଆଉ ହେଟା ଅଣ୍ଡାକେ ନିକେ ତେଲରେ ଭାଜି ଦଉଛେଁ। ଥଣ୍ଡା ହେଇଯାଇଛେ ବେଲେ ଆବାଜଟା ଟିକେ ଭଲ୍ ନାଇଁ ଶୁଭବାର୍। ଆଉ ଦେଖୁନ୍, ହେଟା ଅଣ୍ଡାକେ ଛାନି ଦଉଛେଁ। ସେଥିରେ ନିକେ ତେଲରେ ହଳଦୀ ଟିକେ ପକେଇଦବ ବେଲେ ନିକେ ପୁରା ଅଣ୍ଡା ପୁରା ମସ୍ତ ଦିଶସି, ଲାଲ୍ ଲାଲ୍ ପୁରା ହେଇଯାଏସି ପୁରା। ଦେଖ ବେଲେ ପୁରା ମସ୍ତ ଦିଶସି। ତାରପରେ ଦେଖୁନ୍, ଏଟା ମସଲା ତାପରେ ହେଇଗଲା କି ପାଏନ୍ ଟିକେ ଦେଇଦେଲି ଆଉ ଅଣ୍ଡା ମାନଙ୍କୁ ବି ଇହାନି ଦେଇଦେମି। ମୁଇଁ ବେଶୀ ମିର୍ଚା ଗୁଣ୍ଡ ନାଇଁ ଦେଇ, କାଣା କି ୟଶ୍ ଖାଏବା ବୋଲି, ହେଥିର୍ଲାଗି ମିର୍ଚା ଗୁଣ୍ଡ ବି ବେଶୀ ନାଇଁ ଦେଇନ। ୟଶ୍ କେନ୍ତା ଖାଉଛେ ଯେ ଦେଖୁନ୍ ଏଟା। ଦେଖୁନ୍ ଇଟା ତାପରେ ଅଣ୍ଡା କେନ୍ତା ହେଇଛେ ଯେ।
କେନ୍ତା ଦିଶୁଛି ଯେ ବତାବେ। ଆଉ ନିକେ ଆଜିକା ନିକେ ଆଉ ଭିଡ଼ିଓ ନାଇଁ ବନେଇନ, ହେତ୍କି ଭିଡ଼ିଓ ବନେଇଥିଲି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ଏଇଟା ରୁଟି ବି ଦେଖୁନ୍, ରୁଟି ଆଉ ଅଣ୍ଡା। ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ଭିଡ଼ିଓକେ ଇନ ଏଣ୍ଡ କରୁଛେନ, ରଖୁଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।